କ୍ଷେତରେ ଫଳିଛି ସୁନାର ଫସଲ, ଲହଡ଼ି ଭାଙ୍ଗୁଛି ଧାନର କେଣ୍ଡା। ଏକର ଏକର ଚାଷ ଜମିରେ 70 କିସମର ଧାନ ଫଳିଛି। ପ୍ରାୟ 10 ଏକର ଜମିରେ ଏହି ଧାନ ଚାଷ ହୋଇଛି। ଏହି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ନିମାପଡ଼ା ଅରିଷଣ୍ଢ ପଞ୍ଚାୟତରେ। ଜଣେ ଯୁବ ବୈଜ୍ଞାନିକ ସୁଭାଶିଷ ବଳ ନିଜ ପ୍ରୟାସରେ କରିଛନ୍ତି ଏହି ଭିନ୍ନ ଭିନ୍ନ କିସମର ଚାଷ। ଧାନ ଚାଷର ଏହି ନୂଆ ପ୍ରୟୋଗଶାଳାର ନାଁ ରଖିଛନ୍ତି କ୍ରପ୍ କ୍ୟାଫେଟେରିଆ ବା ଫସଲ ବାଟିକା। ଏହି ଧାନ ସବୁ ବାସ୍ନାଯୁକ୍ତ ଓ ପୁଷ୍ଟିକର। ଏଥିରେ ରହିଛି ନ୍ୟୁକ୍ ଲାଜିରା, ମନିଗାମିନୀ, ଧୂସରା ଆଦି 70 ପ୍ରଜାତିର ଧାନ, ଯେଉଁଥିରେ ଆଇରନ୍, ପ୍ରୋଟିନ୍, ଜିଙ୍କ୍ ଭଳି ପୋଷକ ତତ୍ତ୍ୱ ରହିଛି। ମଧୁମେହ, କ୍ୟାନ୍ସରରୁ ନେଇ ବିଭିନ୍ନ ସମସ୍ୟା ଭୋଗୁଥିବା ମହିଳାଙ୍କ ପାଇଁ ଏହା ଯେମିତି ସଞ୍ଜୀବନୀ ସଦୃଶ ହୋଇଛି। ପ୍ରଥମେ ପଞ୍ଜାବରେ ଏହି ଚାଷ କରି ସଫଳତା ପାଇବା ପରେ ଏବେ ନିଜ ଗାଁରେ ଚାଷ କରିଛନ୍ତି ସୁଭାଶିଷ। ଏଭଳି ଚାଷକୁ ବ୍ୟବସାୟ ଉଦ୍ଦେଶ୍ୟରେ କରିହେବ। ଆଗକୁ ଏହି ପଦ୍ଧତିରେ ଚାଷ କରିଲେ ଚାଷୀମାନେ ବେଶ୍ ସଫଳତା ପାଇପାରିବେ ବୋଲି କହିଛନ୍ତି ସୁଭାଶିଷ।